ତ କାନ୍ଦୁଥିବ।
ହେଲେ ସାନ୍ତେ, ସଂସାର ମଧ୍ୟରେ ରାଣୀ ମା ଆପଣଙ୍କୁ ଚିହ୍ନି ପାରିଲେନି।
ନାଇଁ ବୋଧକ।
ଆଉ?
ଆମେ ସେ ରାଣୀଟାକୁ ସବୁଦିନ ପାଇଁ ଅନ୍ଧାର କରି ଛଡ଼ାଇ ନେଇ ଆସିଛି ତୋହରି କନ୍ୟା ସାଗରିକା।
ସାନ୍ତେ, ଶୀଘ୍ର ବଧ କରନ୍ତୁ, ଯଦି କିଏ ଚାଲି ଆସେ ତାହେଲେ ସବୁ ସରିବ।
ଦେଖ, ଏ ରାଜକନ୍ୟାଟା ମୋହରି ହସ୍ତରେ ମରିବ।
ପାରୁନାହାନ୍ତି।
ମୁଁ ତାକୁ ବଧ କରି ବସିବି ତାଙ୍କର ସେହି ରାଜ ସିଂହାସନରେ।
ସେଟା ମଲେ ଆପଣ ରାଜା ହେବେ?
ଆଉ ପାପିନୀ ହେଲୁ ହିନୀମଣି ଜନନୀ ମହି ଭୁବନ।
ଗଲା।
ତୋହର ଜୀବନ ଯିବ ଆଉ ଦେଖିବେ ନୟନ ଆମର ରାଜ ସିଂହାସନ। ପାଇବେ ଖୋଜି ଗର୍ଭ ଦେବୀ ଆଜି ରାଜା ଚନ୍ଦ୍ରଧ୍ୱଜ।
ସାନ୍ତେ, ଆପଣ କାହିଁ ପିଲାଟାକୁ ମାରି ପାପରେ ଭାଗି ହେବେ? ମତେ ଦିଅନ୍ତୁ, ତା ଗଳାରେ ପାଦଟାକୁ ଥୋଇଦେବି, ଜୀବନଟା ପଛ ବାଟ ଦେଇ ଠକିନା।
ଆମେ ରାଜକନ୍ୟାଟାକୁ ଆଜି ଏ କର୍ମଶୀଳକୁ ଛାଡ଼ି କଂସ ପରି ବଧ କରିପାରିବି।
ଯଦି ବିଜୁଳି କନ୍ୟା ପରି ହାତରୁ ଖସିଯାଏ?
ଦେଖ ଆଜି ରାଜକନ୍ୟାଟାକୁ କିପରି ମୁଁ କଚାଡ଼ି ବଧ କରିପାରିବି।
ହେ ପ୍ରଭୁ!
ଏ ବାବୁ, ଏ କନ୍ୟାଟାକୁ କାଇଁ ମାରୁଛୁ ରେ ବାବୁ? ତୁଇ କାଇଁ ମାରୁଛୁ?
ହରେ ବଣ ଫୁଲା ବିଲୁଆ ମହାରାଣ୍ଡି ପିଲା, ସେ ପିଲାକୁ ଦେବେ ଶଳା।
ଏ ଚଣ୍ଡାଳ! ଏ ଚଣ୍ଡାଳ!
ଆୟ ଶବର, ଆମେ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ କନ୍ୟାଟାକୁ ମଧ୍ୟ ଦେଇ
ଏ ବାବୁ!
ଦେଇଦେବେ ସେ କନ୍ୟା।
ଆମେ କହୁଛୁ।
ଏ ବାବୁ, ଏ ମୁଇଁ ବନ ଶବର ପିଲା ଅଛ ବାବୁ, ନୀତି ମାରୁଛେ ବନାଯିବ। ଆବେ ତୁମେ ଦୁଇଟା ମତେ ଭୟ ଦେଖାନ ରେ, ଭୟ ଦେଖା। ଆବେ ଯା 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 ଯା, ଚାଲି ଯା, ଚାଲି ଯା, ଚାଲି ଯା।
ସେ ତତେ ଡରିକି।
ଆବେ ମୁଇଁ ରାଗିଗଲେ ନା ତୁମ ଦୁଇଟାକୁ ଜମା ଛାଡ଼ିବିନି ରେ ବାବୁ, ଜମା ଛାଡ଼ିବିନି।
ଆମେ ଜାଣିପାରିବୁ। ଆୟ ଶବର,
ଆରେ ନାଇଁ ପାପି ମୁଇଁ ବନର ଶବର। ଆରେ ନାଇଁ ପାପି ମୁଇଁ ବନର ଶବର। ଅପାସେ ନବେ ଚଣ୍ଡାଳ ତୁହି ତମର ମାରୁଆସି ଶିଶୁ ବାଜା ଭାବତି ତୁଇ। ବାପର ଚନ୍ଦ୍ରଧର ମହାପୁଣ୍ୟବନ୍ତ, ତାଙ୍କ ରାଇଜ କରୁଛୁ ତୁହି ନରବଧ, ହାତ ଧରା ନାହିଁ ତୋତେ ଆଜି ଦେବି ମୁଁ ଶୁଆଇରେ।
ଆୟ ଶବର,
ଶବର,
ଏ ବାବୁ,
ଆମକୁ ନାଲିଆକି ଦେଖୁଛୁ ତ?
ଆମେ ସେହି ଧର୍ମପଦଙ୍କ ନିର୍ଦ୍ଦେଶ ଆଜି କନ୍ୟାଟାକୁ ବଧ କରି ତାକୁ ଫିଙ୍ଗିବି ସାଗର ମଧ୍ୟରେ, ଆଉ ଦେଖିବି ଆଜି କିପରି ରକ୍ଷା କରିବୁ ମୋହର ଖବର।
ରାଜା କହିଛନ୍ତି।
କଣା କହିଲେ ରେ ବାବୁ? ଏ କନ୍ୟାଟାକୁ ତୁଇ ମାରିବୁ ତୁଇ?
ଅବଶ୍ୟ।
ମାରିବେ।
ନାଇଁ ରେ ବାବୁ ନାଇଁ, ଏ କନ୍ୟାଟାକୁ ଧରିଯିବି ରାଜାଙ୍କ ପାଶେ ଆଉ ପଚାରିବି, ପଚାରିବି ଏହା ସତ୍ୟ ନା ମିଛ?
ସାନ୍ତେ
ହଁ, ସତ୍ୟ ନା ମିଛ?
ଗଲା।
ଶବର।
କହିଲୁ?
ବଡ ବାପା।
ମୁଇଁ ତୋର ବଡ ବାପା ହେବି ନାଇଁ?
ବଡ ବାପା ଭଳିଆ ଦେଖାଯାଉଛି।
ଦେଖାଯାଉ।
ବଡ ବାପା, ମରିଗଲି ମାଡ଼। ବଡ ବାପା, ମୁଁ ମଣିଷ ପିଲା, ମତେ ଷଣ୍ଢ ଭଳିଆ।
କାଣା କହିଲୁ?
ବଡ ବାପା, ତମେ କୋଉଠି ମାରୁଛ ଜାଣିପାରୁଛ ନା ନାଇଁ?
ଆବେ କହ।
କୋଉ କଥା?
କହ, ଏ କାର କନିଆ?
ଏଇଟା ମୋ ପିଲା।
ତ
ନାଇଁ, ଆମ ସାନ୍ତଙ୍କର ନାଇଁ। ବଡ ବାପା, ବଡ ବାପା, ସତ କହିବି ନା ମିଛ କହିବି? ମିଛ କହିବି।
ଆବେ ସତ୍ କାଣା କହିବୁ ନା ମାରୁ ମାରୁ ମାରିଦେମି ରେ?
ବଡ ବାପା, ତମ ମୁଣ୍ଡ ଛୁଁଛି, ମୋ ମୁଣ୍ଡ ଛୁଁଛି। ଏ ଆମ ରାଜା ଚନ୍ଦ୍ରଶେଖର କନ୍ୟା। ଏ ସାନ୍ତେ ଆମର ଆଣିଥିଲେ ତାକୁ ବଧ କରିବା ପାଇଁ। ଇଏ ବା ବଧ ହେଲେ ସାନ୍ତେ ହେବେ ରାଜା।
ନାଇଁ ରେ, ତୁଇ ସବୁରି କାରଣ ଅଛୁ। ମୁଇଁ ତୋକେ ଆଜି ବଳି ଦେବି ମା ବନ ଦୁର୍ଗା ପାଶେ।
ମା ବତକ ମାଂସ ଜମା ଖାଇବନି। ବଡ ବାପା, ଛାଡ଼ିଦା, ଜମା କାଲିଠୁ ଆସିବିନି।
ତୋର ମାଂସ ମୁଇଁ ଏ ଗାଁ ଲୋକେ ବାଣ୍ଟିବି ରେ, ବାଣ୍ଟିବି।
ବତକ ମାଂସ କେହି ଖାଇବେନି, ତମେ କାହିଁ ଖାଉଛ?
ଆରେ ମୁଇଁ ଖାଇବି ରେ।
ତମେ ଖାଇଲେ ତମ ପେଟ ଫୁଲେଇକି ତମର ଝାଡା ହବ।
କିଛି ହବ ନାହିଁ ରେ।
ବଡ ବାପା, ମତେ ଛାଡ଼ିଦିଅ ବଡ ବାପା, କାହିଁ ଧରୁଛ?
ଆବେ ଯା ଚଣ୍ଡାଳ। ଏ! ଆବେ ଯାଉଛୁ ନା ନାଇଁ? ଏ ପିଲା ଧରି ଯିବି ରାଜାଙ୍କ ପାଶେ, ଆଉ ଫେରାଇ ଦେବି ତାଙ୍କ ଝିଅ ସାଗରିକାକେ। ହଁ, ଫେରାଇ ଦେବି ତାଙ୍କ ଝିଅ ସାଗରିକାକେ।
ଆରେ ତୁଇ କାଇଁ ଗଲୁ ମରଦ? ଆରେ ମୋର କଥା ଶୁଣୁଛୁ କି ନାଇଁ ନ? ମରଦ, ଆରେ ତୁଇ କାଇଁ ଗଲୁ?
ଆଲୋ ଏ ସାରିଆ।
ମରଦ।
ଆଲୋ ତୁଇ କାହିଁ ଆଇଲୁ ଯେ? ଆଲୋ ମୁଇଁ ପରା କୁଡ଼ିଆକେ ଫେରି ଯାଉଥିଲି ଲୋ, ଫେରି ଯାଉଥିଲି।
କେନ୍ତା ନାଇଁ ଆସିବି କହିଲୁ? ତୁଇ ସକାଳ ପାହରୁ କୁଡ଼ିଆରୁ ଆଇଲୁ ନା ଯେ ଏପର୍ଯ୍ୟନ୍ତ ମୋର ପତର କୁଡ଼ିକେ ନାଇଁ ଫେରିଲୁ।
ହଁ ଲୋ ସାରିଆ।
ଏଇ ମୁଇଁ ତତେ ଏକା ଛାଡ଼ି ବଞ୍ଚି ପାରିଛି କାଁ? ସେଥିଲାଗି ମୁଇଁ ତୋକେ ଖୋଜି ଖୋଜି ଚାଲି ଆସିଲି। କାଁ ହେଲା ଏ ତୁଇ ଆମର ପତର କୁଡ଼ିକେ ନାଇଁ ଫେରିଲୁ? ଆଉ ହେଲା ଚାଲ, ଆମର ପତର କୁଡ଼ିଆକେ ଆମେ ଦୁଇ ଲୋକ ଫେରିଯିମା।
ଏ ଚାଲ ସାରିଆ।
ଚାଲ ମରଦ। ମରଦ, ଆରେ ତୋର କୋଳରେ ଏ ଶିଶୁ କନ୍ୟା, ଆରେ ତୁଇ କାଇଁ ପାଇଲୁ କିରେ? ଏଇ କନ୍ୟାଟା କାହାର କହ ମରଦ, ଏଇ କନ୍ୟାଟା କାହାର?
ଆଲୋ ଏ ସାରିଆ, ଏ କନିଆଟାକୁ ନା ଏ ବନରେ ମାରୁଥିଲେ ରେ।
ମରଦ। ହଁ।
ମୁଇଁ ଲଢେଇ କରି ଏ କନିଆଟାକୁ ବଞ୍ଚେଇ ଦେଲି ରେ, ବଞ୍ଚେଇ ଦେଲି।
କାଣା କହିଲୁ? କାଣା କହିଲୁ ମରଦ? ଏଇ ତୁଇ ଲଢେଇ କରି ଏ କନ୍ୟାକେ ବଞ୍ଚେଇ ଦେଲୁ?
ହଁ ଲୋ ସାରିଆ।
ଆରେ ଭଲ ହେଲା ରେ, ଭଲ ହେଲା। ଆରେ ଏଇ ମୋର କୋଳରେ ତ କିଛି ନାହିଁ ସନ୍ତାନ। ଆମେ ତାକୁ ଆମର ଝିଅ କରି ରଖିମା।
ସାରିଆ।
ଏଇ ଆରେ ଦେ କହୁଛି, ସେ କନ୍ୟାକେ ତୁଇ ମୋର କୋଲକେ ଦେ ମରଦ। ଏଇ ଆରେ ଦେ କହୁଛି, ଆରେ କାଣା ଭାବୁଛୁ? ଆରେ ଦେ ନା, ଆରେ ଦେ କହୁଛି ମରଦ।
ନାଇଁ ଲୋ ସାରିଆ, ଏଟା ଆମ ରାଜାର ପିଲା ଅଛି ଲୋ ସାରିଆ।
ହଁ।
ତୁଇ ମୋର ସାଙ୍ଗେ ଚାଲ, ଏ କନିଆକେ ସେ ରାଜାକେ ଦେଇଦେମା।
ମରଦ।
ଆରେ ଦେଖିମୁ ରେ ସାରିଆ, ରାଜା ଆମର ଖୁସି ହେବେ।
ହଁ।
ଆରେ ରାଜା ଆମକୁ ଭଲ କହିବେ ରେ, ଭଲ।
ଆରେ ଏଇ ଆରେ ମୋର କଥାଟା ମାନେ ରେ। ଆରେ ମୁଇଁ ସତ କହୁଛି। ଆରେ ରାଜାଟା ନାଇଁ ଜାଣିବ।
ନାଇଁ ଲୋ।
ଆମେ ତାକୁ ଆମର ଝିଅ କରି ରଖିମା। ଏଇ ଆରେ ଦେ କହୁଛି, ସେ କନ୍ୟାକେ ତୁଇ ମୋର କୋଲକେ ଦେ ମରଦ। ଆରେ ଦେ କହୁଛି।
ନାଇଁ ଲୋ ସାରିଆ।
ମରଦ, ତାର ମାନେ ତୁଇ ସେ କନ୍ୟାକେ ମତେ ନାଇଁ ଦବୁ? ତେବେ ଠିକ ଅଛି, ତେବେ ଠିକ ଅଛି ମରଦ। ତୁଇ ଯଦି ସେ କନ୍ୟାକେ ମତେ ନାଇଁ ଦବୁ, ମୁଇଁ ସତ କହୁଛି, ସତ କହୁଛି ମରଦ, ମୁଇଁ ତୋକେ ଛାଡି ଏ ସବୁଦିନ ଲାଗି ଚାଲିଯିମି କହୁଛି।
ସାରିଆ।
ହଁ, ଆଉ ଗୋଟିଏ କଥା କହୁଛି, ତୁଇ ଯଦି ସେ କନ୍ୟାକେ ମତେ ନାଇଁ ଦବୁ, ମୁଇଁ ସତ କହୁଛି ମରଦ, ମରିଯିବି, ମୁଇଁ ମରିଯିବି କହୁଛି, ମରିଯିବି।
ଆଲୋ ଏ ସାରିଆ, ତୁଇ ଏତେ ବଡ କଥା କହିପାରିଲୁ ରେ ସାରିଆ?
ମରଦ।
ତୁଇ ଜାଣିଛୁ ନା, ତୋର ବିନା ତ ମରଟା କେବେ ବଞ୍ଚି ନାଇଁ ପାରେ ସାରିଆ। ତୁଇ ଏନ୍ତା କଥା କେବେ ନାଇଁ କହିମୁ ରେ, ନାଇଁ କହିମୁ।
ତାହେଲେ ତୁଇ କାଣା ଭାବୁଛୁ? ଆରେ ଦେ ନା, ସେ କନ୍ୟାକେ ଧରିବା ପାଇଁ ଏ ମନଟା କେନ୍ତା ଆକୁଳ ବ୍ୟାକୁଳ ହଉଛି ରେ। ଆରେ ଦେ କହୁଛି, ସେ କନ୍ୟାକେ ତୁଇ ମୋର କୋଲକେ ଦେ ମରଦ। ଆରେ ଦେ କହୁଛି। ଆରେ ଛାଡ଼ କହୁଛି, ଆରେ ଛାଡ଼ ତାକୁ, ଆରେ ଛାଡ଼ ନା, ଆରେ ଛାଡ଼ କହୁଛି। ଆରେ ତୁଇ କାଇଁ କାନ୍ଦୁଛୁ? ଆରେ ତୁଇ ନାଇଁ କାନ୍ଦେ, ନାଇଁ କାନ୍ଦେ।
ମୁଇଁ ହଉଛି ତୋର ମା। ଆରେ ଏ ପାଗଳି, ଆରେ ତୁଇ କାଇଁ କାନ୍ଦୁଛୁ? ଆରେ ତୁଇ ନାଇଁ କାନ୍ଦେ, ନାଇଁ କାନ୍ଦେ।
ହେ ମହାପୁରୁ, ମୋର ନାଇଁ କିଛି ଦୋଷ।
ତୁଇ କାଇଁ କାନ୍ଦୁଛୁ?
ଭଲ ହେଲେ ତୁଇ, ଭଲ ହେଲେ ବି ତୁଇ।
ନାଇଁ ଲୋ ମୁଇଁ। ଏ ବର, ଆରେ ଦେଖେ ନା, ହେ କନ୍ୟାଟା ଅଛି ମୋর କୋଲେ କେତା ହସୁଛି ରେ।
ଏ ସାରିଆ, ଏ ଆନ୍ତ ସାରିଆ, ଆନ୍ତ।
ଏଇ ଦେଖ, ଏଇ ଦେଖ ବର, ସେ ଅଛି ମୋর କୋଲେ କେତା ହସୁଛି।
ହଲ ସାରିଆ,
ଏଇ ତୁଇ ଜାଣିଛୁ ନା, ଆରେ ଜାଣିଛୁ ନା ତୁଇ, ଏ କନିଆକେ ପରା ଆମକେ ସେଇ ମହାପୁରୁ ଦେଇଛି।
ହଲ ସାରିଆ, ହଲ।
ଆରେ ଚାଲ ନା, ସେ ମହାପୁରୁକେ ମୁଣ୍ଡିଆ ମାରି ଏ କନିଆକେ ଧରି ଚାଲିଯିବା ଆମର ସେଇ ପତର କୁଡ଼ିଆକେ।
ଚାଲ ସାରିଆ, ଚାଲ।
ଏଇ ତୁଇ ଜାଣିଛୁ ନା, ଆରେ ଜାଣିଛୁ ନା ତୁଇ, ଆଜିଠାରୁ ଏ ମୋର କନିଆ ନୁହେଁ ରେ, ଆଜିଠାରୁ ଏ ହଉଛି ମୋର ସୁନା କନିଆ।
ଆଉ କାନାରେ ସାରିଆ।